ଉଦଯାପିତ ହୋଇଛି ଜୁନାଗଡ଼ର ଶୀତ ଉତ୍ସବ। ରାଜ୍ୟ ସଂସ୍କୃତି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ 2 ଦିନ ଧରି ଉତ୍ସବ ଚାଲିଥିଲା। ଉଦଯାପନୀ ସନ୍ଧ୍ୟାରେ ନାଚ ଗୀତରେ ଦୁଲୁକିଛି ମଞ୍ଚ।
ଜୁନାଗଡ଼ ଶୀତ ଉତ୍ସବର ଉଦଯାପନୀ ସନ୍ଧ୍ୟା। ଶେଷ ସନ୍ଧ୍ୟାରେ କଣ୍ଠଶିଳ୍ପୀ ଶୈଳଭାମାଙ୍କ ଗୀତରେ ଝୁମିଥିଲେ ଦର୍ଶକ। ଏହା ସହିତ ଭବାନୀପାଟଣା ପ୍ରତିଭା ଅନୁଷ୍ଠାନର କଳାକାରଙ୍କ ଲୋକନୃତ୍ୟ ଆକର୍ଷଣ ସାଜିଥିଲା। ଦର୍ଶକଙ୍କ ସହିତ କଳାକାର ମଧ୍ୟ ମହୋତ୍ସବରେ ସାମିଲ ହୋଇ ଖୁସି ଓ ଉତ୍ସାହିତ ଥିବା କହିଥିଲେ।
ଅଡିଏନ୍ସ ବହୁତ ବଢ଼ିଆ ଅଛନ୍ତି, ବହୁତ ଏନକରେଜ କରୁଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି ଆମକୁ। ଏଠି ବି ଆମେ ଯାହା ଲୋକାଲ ଆର୍ଟିଷ୍ଟଙ୍କ ପରଫର୍ମାନ୍ସ କାଲି ଦେଖିଲୁ, ଆମକୁ ବହୁତ ଭଲ ଲାଗିଲା ଏବଂ ଏଇଟା ସମସ୍ତଙ୍କ ପାଇଁକା ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ।
ଏହା ଜୁନାଗଡ଼ଠାରେ ହେବା ଦ୍ୱାରା ଜୁନାଗଡ଼ର ସଂସ୍କୃତି ଏବଂ କଳାହାଣ୍ଡି ଜିଲ୍ଲାର ସଂସ୍କୃତି, ସାହିତ୍ୟ ସଂସ୍କୃତିକୁ ଏହାଦ୍ୱାରା ପରିପ୍ରକାଶ ହେଉଛି ଏବଂ ଦେଶ ଦୁନିଆରେ ପ୍ରଚାର ପ୍ରସାର କରିବାରେ ଏ ଯେଉଁ ମହୋତ୍ସବର ଆୟୋଜନ, ଏହା ନିହାତି ଭାବେ ଏକ ନିଆରା କାର୍ଯ୍ୟକ୍ରମ। ଯାହା ହଉ, ମୁଁ ଏ ମହୋତ୍ସବରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି।
ମନ୍ତ୍ରୀ ପ୍ରତାପ ଜେନା, ଜଗନ୍ନାଥ ସରକାର, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଜୁନାଗଡ଼ ଶୀତ ଉତ୍ସବ ଜରିଆରେ ଲୁକ୍କାୟିତ କଳା ଓ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରାଯାଇଥିଲା।
ଏ ଅଞ୍ଚଳର ଅନେକ ପ୍ରତିଭାବାନ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନଙ୍କୁ ଗୋଟିଏ ସୁଯୋଗ ଦିଆଯାଇଛି ଏ ମଞ୍ଚ ଜରିଆରେ ସେମାନଙ୍କର ପ୍ରତିଭାକୁ ପ୍ରକଟ କରିବା ପାଇଁ। ତେଣୁକରି ସମସ୍ତ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ଏତେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି।
ଏକ ନିଆରା କାର୍ଯ୍ୟକ୍ରମ ଶୀତ, ଗ୍ରୀଷ୍ମ ଏବଂ ବର୍ଷା ଉତ୍ସବ। ଏ କାର୍ଯ୍ୟକ୍ରମକୁ ଆମେ ଚାହୁଁଛୁ ଆଗାମୀ ଦିନରେ କିଭଳି ଅଧିକରୁ ଅଧିକ ସଂଖ୍ୟାରେ RDC division wise କରିବା ପାଇଁ।
ଆଜି କଳା ଓ ସଂସ୍କୃତିକୁ ବଞ୍ଚେଇବା ପାଇଁ ଗୋଟେ ଛୋଟ ପ୍ରୟାସ। ଏହି କଳା ସଂସ୍କୃତି, ଏହି ମଞ୍ଚ ଆମରି ସ୍ଥାନୀୟ କଳାକାରଙ୍କୁ ମଧ୍ୟ ସ୍ଥାନ ଦେବ, ଯାହାଦ୍ୱାରା ଆଜି ଆମରି ଗଜାସାଲ, ଆଜି ଆମରି ଘୁମରା ଲଣ୍ଡନରେ ପହଞ୍ଚି ପାରିଛି।
2 ଦିନ ଧରି ଦର୍ଶକଙ୍କ ମନୋରଞ୍ଜନ କରିଥିଲା ଜୁନାଗଡ଼ ଶୀତ ଉତ୍ସବ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।